ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ କଟକ ତରଫରୁ ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକ ନିଯୁକ୍ତି ପାଇଁ ଯେଉଁ ବିଜ୍ଞାପନ ପ୍ରକାଶ ପାଇଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନଙ୍କର ଆଗ୍ନିକ ବାହାରିଛି 826ଟି ଏବଂ ଆପଣମାନଙ୍କର ଗାଡ଼ି ଚାଳକ ବାହାରିଛି 116ଟି। ତ ଆପଣମାନଙ୍କୁ 1/9/2023 ଠାରୁ 30/9/2023 ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ww.odishasafshgscd.gov.inକୁ ଭିଜିଟ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଗୁଡ଼ିକ ରହିଛି ବିଭିନ୍ନ ବର୍ଗ ପାଇଁ। ଅଣସଂରକ୍ଷିତ ବର୍ଗ ଆଜ୍ଞାନିକ ରହିଛି 622ଟି, ଅନୁସୂଚିତ ଜାତି ଉପଜାତି ପାଇଁ ରହିଛି 113ଟି ଏବଂ ଅନୁସୂଚିତ ଜାତି ପାଇଁ ରହିଛି 91ଟି, ଟୋଟାଲ୍ 826ଟି। ସେପରି ଆଗ୍ନିକ ଗାଡ଼ି ଚାଳକର ଅଣସଂରକ୍ଷିତ ବର୍ଗ ବା ଜେନେରାଲ କ୍ୟାଟେଗୋରୀ ପାଇଁ ରହିଛି 74ଟି ଏବଂ ଅନୁସୂଚିତ ଜାତି ଉପଜାତି ପାଇଁ ରହିଛି 39ଟି ଏବଂ ସେପରି ଅନୁସୂଚିତ ଜାତି ପାଇଁ ରହିଛି 2ଟି। ତ ଏଭଳି ଟୋଟାଲ୍ 115ଟି ପୋଷ୍ଟ ରହିଛି। ତ ଦରମା ହାର ଆପଣମାନଙ୍କୁ 19,000 ଟଙ୍କା, 19,900 ଟଙ୍କା ମିଳିବ, ଯାହାକି 2017 ନିୟମ ଅନୁଯାୟୀ ଆପଣଙ୍କୁ ପେ ମ୍ୟାଟ୍ରିକ୍ସରେ ମିଳିବ, ମ୍ୟାଟ୍ରିକ୍ ପେରେ ମିଳିଯିବ ଆପଣଙ୍କୁ। ସେପରି ପରୀକ୍ଷା ଦେୟ ଆପଣମାନଙ୍କର ରହିଛି। ପରୀକ୍ଷା ଦେୟ ଆପଣମାନଙ୍କୁ କୌଣସି ପରୀକ୍ଷା ଦେୟ ଦେବାକୁ ପଡ଼ିବ ନାହିଁ। କୌଣସି ବର୍ଗର ପ୍ରାର୍ଥୀମାନଙ୍କୁ, SC, ST, general କୌଣସି ବର୍ଗର ପ୍ରାର୍ଥୀମାନଙ୍କୁ କୌଣସି ପରୀକ୍ଷା ଫିସ୍ ଦେବାକୁ ହେବ ନାହିଁ। ସେପରି ଆପଣମାନଙ୍କର ବୟସ ସୀମା ରହିଛି ଉଭୟ ଆଗ୍ନିକ ଏବଂ ଗାଡ଼ି ଚାଳକମାନଙ୍କ ପାଇଁ 18 ବର୍ଷରୁ କମ୍ ହୋଇନଥିବ କିମ୍ବା 25 ବର୍ଷରୁ ମଧ୍ୟ ଅଧିକ ହୋଇନଥିବ। ତ ଆପଣମାନଙ୍କୁ 5 ବର୍ଷ ଅନ୍ୟାନ୍ୟ ବର୍ଗ ପାଇଁ 5 ବର୍ଷର କୋହଳ ରହିଛି। ତ ଯୋଗ୍ୟତା ଆପଣମାନଙ୍କର ରହିବ, ପ୍ରଥମେ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ତା ସହିତ ଆପଣମାନେ ଯେକୌଣସି ବୋର୍ଡ଼ରୁ +2 ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ନେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପାସ୍ ହୋଇଥିବା ଆବଶ୍ୟକ। ଓଡ଼ିଆ ଭାଷାରେ ବିଦ୍ୟାଳୟ କିମ୍ବା ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଏମ୍ଇ ଷ୍ଟାଣ୍ଡାର୍ଡ଼ର ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ ମଧ୍ୟ। ସେ ସ୍ୱାସ୍ଥ୍ୟବାନ ହୋଇଥିବ ଏବଂ ଶାରୀରିକ ଓ ମାନସିକ ଭାବରେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ, ଅଥବା ଦିବ୍ୟାଙ୍ଗମାନଙ୍କ ପାଇଁ ଏ ପୋଷ୍ଟଟି ନୁହଁ। ଗୃହରକ୍ଷୀମାନଙ୍କୁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବାର ତାରିଖ ସୁଦ୍ଧା ଗୃହରକ୍ଷୀ ଭାବରେ ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ଏବଂ ଗୃହରକ୍ଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ମୌଳିକ ତାଲିମ ନେଇଥିବା ଆବଶ୍ୟକ। ତତ୍ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଧାରିତ ଫର୍ମରେ ଦୁର୍ଗପତି ଗୃହରକ୍ଷୀଙ୍କଠାରୁ ସଂଗ୍ରହ କରି ଆବେଦନ କରିବେ। ପ୍ରାର୍ଥୀମାନଙ୍କର ଉତ୍ତମ ଚରିତ୍ର ହୋଇଥିବା ଆବଶ୍ୟକ ଅଥବା ସେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ନଥିବେ। ମହିଳା ଓ ଶାରୀରିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କ ପାଇଁ ଏହି ପଦବୀ ଉପଯୁକ୍ତ ନାହିଁ ବା ଆବେଦନ କରିପାରିବେ ନାହିଁ। ଏପରି ଆଗ୍ନିକ ଗାଡ଼ି ଚାଳକଙ୍କ ପଦବୀ ପାଇଁ ସେହି ସମାନ ପ୍ରକାରର ଯୋଗ୍ୟତା ରହିଥିଲେ ମଧ୍ୟ ସେହି ପ୍ରାର୍ଥୀମାନଙ୍କର ଭାରିଯାନ ଚଳାଇବାର ଗୋଟେ ବୈଧ ଲାଇସେନ୍ସ ରହିଥିବା ଆବଶ୍ୟକ। ହେଭି ଭେହିକେଲ୍ ଚଲାଇବାର ଗୋଟେ ଲାଇସେନ୍ସ ଆପଣମାନଙ୍କ ପାଖରେ ଥିବା ଜରୁରୀ। ଆଉ ସମସ୍ତ ପ୍ରକାରର ଯୋଗ୍ୟତା ସେଇଭଳି ସମାନ ରହିଛି। ଲିଖିତ ପରୀକ୍ଷା ଏବଂ ଚୟନ ସ୍ଥାନ ଦେଖିନେବା। ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକଙ୍କ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନମାନଙ୍କରେ ହେବ, ତାହା ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀ ସ୍ଥିର କରିବ ଏବଂ ଲିଖିତ ପରୀକ୍ଷା ଯଥେଷ୍ଟ ପୂର୍ବରୁ ନିଜ ନିଜର ପରୀକ୍ଷା କେନ୍ଦ୍ର ବିଷୟରେ ପ୍ରାର୍ଥୀମାନଙ୍କୁ ସୂଚିତ କରାଯିବ, ଅଥବା ପରୀକ୍ଷାର କିଛି ଦିନ ପୂର୍ବରୁ ଆପଣମାନଙ୍କୁ କେଉଁଠି ଏକ୍ଜାମ୍ କରାଯିବ ଆପଣମାନଙ୍କୁ ଜଣାଇ ଦିଆଯିବ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷା ପାଇଁ କେଉଁଠାକୁ ଡକାଯିବ, ନିଯୁକ୍ତି ମଣ୍ଡଳୀ ନିଶ୍ଚିତ ଭାବରେ ତାହା ଆପଣମାନଙ୍କୁ ଜଣାଇଦେବେ। ଏ ସମ୍ପର୍କିତ ସମସ୍ତ ସୂଚନା ପ୍ରାର୍ଥୀମାନେ ପୂର୍ବରୁ ଜଣାଇ ଦିଆଯିବ। ତ ଯେତେବେଳେ ଆପଣମାନେ ପରୀକ୍ଷା ଦେବେ, ତା'ର ମୋଟ ପଦବୀର 7 ଗୁଣା ଉଦ୍ଦିଷ୍ଟ ପ୍ରାର୍ଥୀମାନଙ୍କୁ ଲିଖିତ ପରୀକ୍ଷାରୁ ଚୟନ କରାଯିବ ଏବଂ ସେମାନଙ୍କୁ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ କରାଯିବ, ଅଥବା ଯେତିକି ପୋଷ୍ଟ ବାହାରିଛି ତା'ର 7 ଗୁଣା ପିଲାଙ୍କୁ ଡକାଯିବ। ଲିଖିତ ପରୀକ୍ଷାରେ ପରେ ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ଲିଖିତ ପରୀକ୍ଷା ପଦ୍ଧତି, ଆପଣମାନଙ୍କୁ ଲିଖିତ ପରୀକ୍ଷା ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟା ରହିଛି, ଆପଣଙ୍କର 100 ମାର୍କର ପରୀକ୍ଷା ହେବ, ଯାହାକି 2 ଘଣ୍ଟା ଦିଆଯିବ। ଲିଖିତ ପରୀକ୍ଷା ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ଏବଂ ଭୁଲ ଉତ୍ତର ପାଇଁ 0.25 ବା ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି। ତ ସମସ୍ତ ପରୀକ୍ଷା ଆପଣମାନଙ୍କ ବିଷୟ ଗୁଡ଼ିକ ପଚରାଯିବ। ତ ତା ସହିତ ଆପଣମାନଙ୍କ ମଲ୍ଟି ଚଏସ୍ କୋଶ୍ଚିନ୍ ଆସିବ OMR seat ମାଧ୍ୟମରେ, ଆପଣମାନଙ୍କର OMR seat MCQ question ଆସିବ। ତ ଆଜ୍ଞାନିକ ପଦବୀ ପାଇଁ ଇଂଲିଶ, ଓଡ଼ିଆ, ସାଧାରଣ ଅଧ୍ୟୟନ ବା ସାଧାରଣ ଜ୍ଞାନ, କମ୍ପ୍ୟୁଟର ମୂଳତତ୍ତ୍ୱ ଏବଂ IT ଦକ୍ଷତା ସମ୍ବନ୍ଧୀୟ କୋଶ୍ଚିନ୍ ଆସିବ। ସେପରି ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ମଧ୍ୟ ଇଂଲିଶ, ଓଡ଼ିଆ, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର ମୂଳତତ୍ତ୍ୱ ଏବଂ IT ଦକ୍ଷତା ସମ୍ବନ୍ଧୀୟ ଏବଂ ଟ୍ରେଡ୍ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିବ। ତ ଶାରୀରିକ ମାପଦଣ୍ଡ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିନେବା। ତ ଅଣସଂରକ୍ଷିତ ଓ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ପାଇଁ ଆପଣମାନଙ୍କର ଉଚ୍ଚତା ରହିବ 168 ସେମି, ଓଜନ ରହିବ ଆପଣମାନଙ୍କର 55 ସେମି ଏବଂ ଅଣସମ୍ପ୍ରସାରିତ ଛାତି ଆପଣଙ୍କର ରହିବ 79 ସେମି ଏବଂ ସମ୍ପ୍ରସାରିତ 84 ସେମି। ସେହିପରି ଅନୁସୂଚିତ ଜାତି, ଜନଜାତି, ଉପଜାତିମାନଙ୍କ ପାଇଁ ରହିବ 163 ସେମି ଏବଂ ଆପଣମାନଙ୍କ ଓଜନ ରହିବ 50 କିଗ୍ରା। ସେହିପରି ଆପଣମାନଙ୍କର ଅଣସମ୍ପ୍ରସାରିତ ଛାତି ରହିବ 76 ସେମି ଏବଂ ଆପଣଙ୍କ ସମ୍ପ୍ରସାରିତ 81 ସେମି। ଶାରୀରିକ ଦକ୍ଷତା ଗୁଡ଼ିକ ଆମେ ଯଦି ଗୋଟି ଗୋଟି କରି ଆଲୋଚନା କରିବା, ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏଇ PDFଟିକୁ ଆପଣମାନେ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଆପଣମାନେ ଆବେଦନ କରିବାର ପଦ୍ଧତି, ଆବେଦନ କରିବା ପାଇଁ ଆପଣମାନଙ୍କୁ ଅନଲାଇନ୍ ଯିବାକୁ ପଡ଼ିବ, ଯାହାକି www.odishafshgscd.gov.inକୁ ଭିଜିଟ୍ କରି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର? ଅନଲାଇନ୍ ଆବେଦନ ପତ୍ର ପାଇଁ ନକଲ, ଯାହା ଅନଲାଇନ୍ ପୋର୍ଟାଲକୁ ଡାଉନଲୋଡ଼୍ ହୋଇଯାଏ ଅଥବା ଅନଲାଇନ୍ରେ ଆପଣ ଡାଉନଲୋଡ଼୍ କରିନେବେ ଯେଉଁଟା ଆପଣ ଆବେଦନ କରିବେ। ତା ସହିତ ଆପଣମାନେ ଶିକ୍ଷାଗତ ଏବଂ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, high school certificate, +2 certificate ଆପଣଙ୍କର ନିହାତି ଦରକାର। ତା ସହିତ ଜାତିଗତ ପ୍ରମାଣପତ୍ର, ଯଦି ଆପଣ ଗୃହରକ୍ଷୀ ଭାବରେ 3 ବର୍ଷ କାର୍ଯ୍ୟ କରିଥିବେ, ତାର ମଧ୍ୟ ପ୍ରମାଣପତ୍ର ଦେବେ। ଯେଉଁମାନେ ଗାଡ଼ି ଚାଳକ ପାଇଁ ଆବେଦନ କରିବେ, ସେମାନେ ଭାରୀ ଗାଡ଼ି ଚାଳନା ଲାଇସେନ୍ସ, କ୍ରୀଡ଼ା ପ୍ରମାଣପତ୍ର, NC certificate ଯଦି କିଛି ଚାହେଁ, ଡିସଚାର୍ଜ ପ୍ରମାଣପତ୍ର, ଅବସରପ୍ରାପ୍ତ ସାମରିକ କର୍ମଚାରୀ ଯଦି ହେଉଛନ୍ତି, ଭୋଟର ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ଯେକୌଣସି ଗୋଟିଏ ପରିଚୟପତ୍ର ଆପଣଙ୍କୁ ଦରକାର। ପ୍ରାର୍ଥୀଙ୍କର ଦରଖାସ୍ତ ଫର୍ମ ଆବେଦନ ସମୟରେ ଅପଲୋଡ଼ିଂ କରିଥିବା ସମୟରେ ତିନୋଟି ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ ପଛପଟେ ସମ୍ପୂର୍ଣ୍ଣ ସ୍ୱାକ୍ଷର ଥାଇ ସଂଯୁକ୍ତ ଥିବେ, ଅଥବା ଆପଣମାନେ ଆପ୍ଲାଏ କଲାକୁ ଯେଉଁ ଫଟୋ ଦେଇଥିଲେ, ତାର ତିନୋଟି ଫଟୋକପି ଆପଣମାନଙ୍କୁ ପଛପଟେ ସିଗ୍ନେଚର୍ କରି ନେବାକୁ ହେବ। ଉପରୋକ୍ତ ସମସ୍ତ ପ୍ରମାଣପତ୍ର ଅବିକଳ ନକଲ ପ୍ରାର୍ଥୀଙ୍କର ସମ୍ପୂର୍ଣ୍ଣ ସ୍ୱାକ୍ଷର ସହିତ ଦାଖଲ ଥାଇ ଅନୁପ୍ରମାଣିତ ହେବା ଆବଶ୍ୟକ, ଅଥବା ସେଲ୍ଫ ଆଟେଷ୍ଟେଡ଼ କରିବେ। ସମସ୍ତ ଡକୁମେଣ୍ଟର ଗୋଟେ ଜେରକ୍ସ କାଢ଼ିବେ, ତାକୁ ସେଲ୍ଫ ଆଟେଷ୍ଟେଡ଼ ନିଜର ସିଗ୍ନେଚର୍ କରି ସେଲ୍ଫ ଆଟେଷ୍ଟେଡ଼ କରି ନେଇଥିବେ। ତ ଏଇ ଆପଣ ଦେଖୁଥିବେ ସ୍କ୍ରିନ୍ରେ, ଏସବୁ କାରଣ ପାଇଁ ଆପଣମାନଙ୍କର ଆବେଦନକୁ ଖାରଜ କରାଯିବ। ତ ନିଯୁକ୍ତି ପ୍ରକ୍ରିୟା, ଆପଣମାନଙ୍କୁ ପ୍ରଥମେ ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାପରେ ଲିଖିତ ପରୀକ୍ଷା ଦିଆଯିବ। ଲିଖିତ ପରୀକ୍ଷା ଦେଇ ପ୍ରାର୍ଥୀମାନଙ୍କ ମଧ୍ୟରୁ 3 ଗୁଣା ଉତ୍କୃଷ୍ଟ ପ୍ରାର୍ଥୀଙ୍କୁ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ନିମନ୍ତେ ଡକାଯିବ। ପ୍ରଥମେ ଶାରୀରିକ ମାପ ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନେ ଶାରୀରିକ ଦକ୍ଷତା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଶାରୀରିକ ଉତ୍କୃଷ୍ଟ ଆଧାରରେ ବିଜ୍ଞାପନ ଅନୁସାରେ ସମାନ ସଂଖ୍ୟକ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଚୟନ ସମୟରେ ନିଯୁକ୍ତି ମଣ୍ଡଳୀ ଯଦି କୌଣସି ପ୍ରାର୍ଥୀଙ୍କୁ କିଛି ତ୍ରୁଟି ପରିଲକ୍ଷିତ କଲେ, ତାହେଲେ ସେହି ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ରଦ୍ଦ କରାଯିବ। ଉପରୋକ୍ତ ତାଲିକା ପ୍ରାର୍ଥୀଙ୍କ ନାମରେ ରହିବାର ମାନେ ନୁହେଁ ଯେ ସେ ଆଗ୍ନିକ ବା ଆଗ୍ନି ଗାଡ଼ି ଚାଳକ ପଦବୀରେ ନିଯୁକ୍ତି ହେବେ। ଯେକୌଣସି ସମୟରେ ଆପଣଙ୍କର ପ୍ରାର୍ଥୀପତ୍ର ନାକଚ କରାଯାଏ, ଯଦି ସେମାନଙ୍କୁ କିଛି ସନ୍ଦେହ ଉପୁଜେ। ତ ମୁଁ କହିଦେଲି ଯେ ଆବେଦନ କରିବା ପୂର୍ବରୁ ଆପଣମାନେ ଏଇ ସମସ୍ତ ଡକୁମେଣ୍ଟ ନେବେ। ତା ସହିତ ଆପଣମାନେ ଯେଉଁ ଗୋଟେ ଆପଣଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ID ରହିଥିବା ଆବଶ୍ୟକ, ତା ସହିତ ଫଟୋ ରହିଥିବା ଆବଶ୍ୟକ, ଶିକ୍ଷାଗତ ପ୍ରମାଣ ସମ୍ବନ୍ଧ ଯୋଗ୍ୟତା ପ୍ରମାଣପତ୍ର ରହିବା ଆବଶ୍ୟକ। ଏଭଳି ଭାବରେ ଆପଣମାନେ ଆବେଦନ କରିପାରିବେ। www.afsgscd.gov.inକୁ ଆପଣମାନେ ଭିଜିଟ୍ କରି ଆପ୍ଲାଏ କରିପାରିବେ। ତ ଯଦି କିଛି ଡାଉଟ୍ ଥାଏ, ତେବେ ସ୍କ୍ରିନ୍ରେ ଦେଖାଯାଉଥିବା ଫୋନ୍ ନମ୍ବରରେ ଆପଣମାନେ ଫୋନ୍ କରିପାରିବେ। ତ ଶେଷ ତାରିଖ ରହିଛି ଆପଣମାନଙ୍କର 30/9/2023। ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ରହିଛି। ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ଶେଷ ତାରିଖ 30/9/2023। ତେବେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଉପାଦେୟ ହୋଇଥିବ। ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବଡ଼ ଭାଇ କିମ୍ବା ସାନ ଭାଇକୁ ନିହାତି ଭାବରେ ସେୟାର କରନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଆଶାୟୀ ଅଛନ୍ତି। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ ଦେବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।